ବିଜେପି ଛାଡ଼ିଲେ ଦୁଇ ବରିଷ୍ଠ ନେତା ଦିଲ୍ଲୀପ ରାୟ ଓ ବିଜୟ ମହାପାତ୍ର। ଆଜି ଭୁବନେଶ୍ୱରରେ ଏକ ପ୍ରେସମିଟ୍ରେ ଏନେଇ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି ବିଜୟ ମହାପାତ୍ର। ଉଭୟ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କୁ ନିଜ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ବିଜେପିରେ ଯୋଗଦେବା ନିଷ୍ପତ୍ତି ଭୁଲ ଥିଲା ବୋଲି ବିଜୟ କହିଛନ୍ତି। ଏଥିସହ ଓଡ଼ିଶା ପ୍ରତି ବିଜେପିର ନିଷ୍ଠା ଓ ଆନ୍ତରିକତା ନଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ମହାନଦୀ ପ୍ରସଙ୍ଗରେ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କ ଆନ୍ତରିକତା ନାହିଁ। 2009ରେ ବିଜେପିରେ ଯୋଗଦେବା ଏକ ତରବରିଆ ନିଷ୍ପତ୍ତି ଥିଲା ବୋଲି ବିଜୟ କହିଛନ୍ତି। ସେହିପରି ବିଜୟ କହିଛନ୍ତି, 120+ ଆକଳନ କଲାବେଳେ ନେତୃତ୍ୱ ଭୁଲ କରିଥିଲେ। ବିଜେପିର ମୁଖଶାଳା ବଡ଼, ଦେଉଳ ଛୋଟ। ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ 15 ଦିନ ପରେ ଯାହା କିଛି ନିଷ୍ପତ୍ତି ନିଆଯିବ ବୋଲି ସେ ଗଣମାଧ୍ୟମକୁ ଜଣାଇଛନ୍ତି। ସେହିପରି ଦିଲ୍ଲୀପ ମଧ୍ୟ ଆଜି ନିଜ ଟ୍ୱିଟର ଆକାଉଣ୍ଟରେ 3 ପୃଷ୍ଠା ବିଶିଷ୍ଟ ଚିଠି ଲେଖି ଦଳ ଓ ବିଧାୟକ ପଦରୁ ନିଜର ଇସ୍ତଫା ସମ୍ପର୍କରେ ସୂଚନା ଦେଇଛନ୍ତି। ଇସ୍ତଫା ନେଇ ସେ ଏଥିରେ ଅନେକ କାରଣ ଦର୍ଶାଇଛନ୍ତି। ଏଥିସହିତ ଆସନ୍ତା 2019 ବିଧାନସଭା ନିର୍ବାଚନରେ ରାଉରକେଲାରୁ ନ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ନିର୍ବାଚନ ପ୍ରତିଶ୍ରୁତି ପାଳନ କରି ନ ପାରିଥିବାରୁ ନିର୍ବାଚନ ଲଢ଼ିବେ ନାହିଁ ବୋଲି ସେ କହିଛନ୍ତି।
ମୋର ଏବଂ ଦିଲ୍ଲୀପ ରାୟ ବିଧାୟକ ଉଭୟଙ୍କର ଇସ୍ତଫା ପତ୍ର ଭାରତୀୟ ଜନତା ପାର୍ଟିରୁ କେନ୍ଦ୍ରୀୟ ସଭାପତି ଶ୍ରୀଯୁକ୍ତ ଅମିତ ଶାହଙ୍କ ପାଖକୁ ଆଜି ସକାଳୁ ପଠାଇ ଦେଇଛୁ ଏବଂ ଏ କପି ସମସ୍ତଙ୍କୁ ପ୍ରାୟ ପାଇଯାଇଥିବେ, ସମସ୍ତଙ୍କୁ ସାର୍କୁଲେଟ୍ କରିଦେଇଛୁ। ବିଭିନ୍ନ ଘଟଣା ଯାହା ମନରେ ଥିଲା ତାହା ପ୍ରାୟ ଇସ୍ତଫା ପତ୍ରରେ ଲେଖାଯାଇଛି। ସମସ୍ତେ ଜାଣନ୍ତି ଆପଣମାନେ ଯେ ଗତ 2 ବର୍ଷ ଧରି ପ୍ରାୟ କୌଣସି ସମ୍ପର୍କ ଭାରତୀୟ ଜନତା ପାର୍ଟି ମୋ ସାଙ୍ଗରେ ରଖିବା ପାଇଁ ଚାହିଁଲାନି। ଦିଲ୍ଲୀପ ରାୟଙ୍କ ସାଙ୍ଗରେ ମଧ୍ୟ ଅନୁରୂପ ଅବସ୍ଥା ହେଲା। ତ ଫଳରେ ନିଷ୍ପତ୍ତି ଅନୁଯାୟୀ ଆଜି ସକାଳେ ପ୍ରାୟ ଘଣ୍ଟାଏ ବସି ଆଲୋଚନା କରିସାରିଲା ପରେ ଆଜି ଆପଣମାନଙ୍କୁ ଆମର ଇସ୍ତଫା ପତ୍ରର କପି ଦେଲୁ। କେନ୍ଦ୍ରୀୟ ସଭାପତିଙ୍କୁ କପି ପଠାଇ ଦେଇଛୁ। ଭାରତୀୟ ଜନତା ପାର୍ଟି ରହିବା ପ୍ରାୟ 10 ବର୍ଷ ପାଖାପାଖି ହେଇଯାଇଥିଲା। 10 ବର୍ଷ ଭିତରେ ବହୁତ ତିକ୍ତ ଅନୁଭୂତି ବି ମିଳିଛି। ଆଜିର ଦିନରେ ବ୍ୟକ୍ତିଗତ ଭାବରେ କୌଣସି ଅଭିଯୋଗ ବା ଆରୋପ ମୁଁ କରିବା ପାଇଁ ଚାହେଁନି। ଏକମତ ହେଇଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ବହୁତ କାର୍ଯ୍ୟକ୍ରମ ଓଡ଼ିଶାରେ ସେତେବେଳେ ଆମେ ନେଇଥିଲୁ। ସେ କନ୍ଧମାଳ ଉପନିର୍ବାଚନଠୁ ଆରମ୍ଭ କରି ଚାଷୀ ସମସ୍ୟାଠୁ ଆରମ୍ଭ କରି ଆଇନ ଶୃଙ୍ଖଳା ପର୍ଯ୍ୟନ୍ତ ଯେଉଁମାନେ ସାମିଲ ହେଇକରି ସେତେବେଳେ ଆନ୍ତରିକତାର ସହ କାମ କରିଥିଲେ ସେମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ଯେଉଁମାନେ ବିରୋଧ କରିକିରି ବିଭିନ୍ନ କଟୁ ମନ୍ତବ୍ୟ ବିବୃତ୍ତି ସମ୍ବାଦପତ୍ରରେ ଏବଂ ସାମ୍ବାଦିକମାନଙ୍କ ପାଖରେ ରଖିଥିଲେ ତାଙ୍କୁ ବି ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ତ ଶେଷ ଆଜି ବିଦାୟ ଦିନ, ଶେଷ ଦିନ। ଆସନ୍ତା 15 ଦିନ ପରେ ଦିଲ୍ଲୀପ ରାୟ ଏକ ଜରୁରୀ କାମରେ ଯେହେତୁ ଯାଇଛନ୍ତି ବିଦେଶ, ଫେରିଲା ପରେ ପରବର୍ତ୍ତୀ ରାଜନୈତିକ ନିଷ୍ପତ୍ତି ଆମେ ଆଲୋଚନା କରିବୁ।
ସେହିପରି ରାଉରକେଲା ବିଧାୟକ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି ଦିଲ୍ଲୀପ ରାୟ। ଆଜି ପୂର୍ବାହ୍ନରେ ସେ ବିଧାନସଭା ଆସି ବାଚସ୍ପତି ପ୍ରଦୀପ ଅମାତଙ୍କୁ ଭେଟି ନିଜ ଇସ୍ତଫା ପତ୍ର ଦେଇଥିଲେ। ବାଚସ୍ପତି ପ୍ରଦୀପ ଅମାତ ତାଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରିଛନ୍ତି।
ମାନ୍ୟବର ସଦସ୍ୟ ଶ୍ରୀ ଦିଲ୍ଲୀପ ରାୟ, 12 ରାଉରକେଲା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି, ସେ ତାଙ୍କର ବିଧାୟକ ପଦରୁ ଇସ୍ତଫା ଦେଇସାରିଛନ୍ତି ଏବଂ ତାକୁ ମଧ୍ୟ ମୁଁ ଗ୍ରହଣ କରିସାରିଛି। ଯାହା ରୁଲ୍ସ ଅଫ୍ ପ୍ରୋସିଜିଓରରେ ଆମର ଯାହା ବିଧି ବ୍ୟବସ୍ଥା ଅଛି, ବିଧି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିଛନ୍ତି। ବ୍ୟବସ୍ଥା ରହିଛି, ବିଧି ବ୍ୟବସ୍ଥା ଅନୁଯାୟୀ ସେ ଦରଖାସ୍ତ ତାଙ୍କର ଇସ୍ତଫା ପତ୍ର ଦେଇଛନ୍ତି।
ସେ ମାନେ ଦରଖାସ୍ତ କାରଣ କ'ଣ ଦର୍ଶାଇଛନ୍ତି ସାର୍ ଇସ୍ତଫା ପତ୍ର?
ଶୁଣନ୍ତୁ, ଆପଣଙ୍କର ଆମର ବ୍ୟବସ୍ଥା ଯାହା ରହିଛି, ରେଜିଗ୍ନେସନରେ ଯାହା ପ୍ରୋସିଜିଓର ରହିଛି, he has followed all procedure.
ସେପଟେ ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟଙ୍କ ଦଳରୁ ଇସ୍ତଫା ନେଇ ପ୍ରତିକ୍ରିୟା ରଖିଛି ବିଜେପି। ଉଭୟ ନେତାଙ୍କର ଅନ୍ୟ ନେତାଙ୍କ ସହ ମିଶି କାମ କରିବାର ଅଭ୍ୟାସ ନାହିଁ ବୋଲି ବିଜେପି ଉପସଭାପତି ସମୀର ମହାନ୍ତି ଅଭିଯୋଗ କରିଛନ୍ତି। ବିଜୟଙ୍କ ଡିଏନ୍ଏରେ ଅଛି ଯେଉଁଠିକୁ ଯିବେ ଗୋଷ୍ଠୀ କରିବେ। ଏପରିକି ବିଜେପିରେ ଗୋଷ୍ଠୀ ପାଇଁ ବହୁ ଚେଷ୍ଟା କଲେ କିନ୍ତୁ ସଫଳ ହେଲେନି। ସେହିପରି ଦିଲ୍ଲୀପଙ୍କ ବ୍ରାହ୍ମଣୀ ସେତୁ ଓ ଆଇଜିଏଚ୍ ପ୍ରସଙ୍ଗ ଏକ ବାହାନା ବୋଲି ସେ ଅଭିଯୋଗ କରିଛନ୍ତି। ବ୍ୟକ୍ତିଗତ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଏହା ଏକ ନାଟକବାଜି ବୋଲି କହିଛନ୍ତି ସମୀର।
ବିଜୟ ମହାପାତ୍ରଙ୍କୁ ବିଜେପି ତାଙ୍କୁ ନିଜର ଭାବି ଗୁରୁ ଦାୟିତ୍ୱ ଦେଇଥିଲା, କିନ୍ତୁ ବିଜୟ ବାବୁ ବିଜେପିକୁ ନିଜର ଭାବି ପାରିଲେ ନାହିଁ। ଘର ପୁଅ ଘର ଭିତରେ ରହି ଘର ବିରୁଦ୍ଧରେ କହେ କି? ବିଜୟ ବାବୁଙ୍କ ଡିଏନ୍ଏରେ ଅଛି, ଯେଉଁ ଦଳରେ ରହିବେ ସେଠି ଗୋଷ୍ଠୀ କରିକି ରହିବେ। ଭାରତୀୟ ଜନତା ପାର୍ଟିରେ ଅନେକ ଚେଷ୍ଟା କରିଛନ୍ତି ଗୋଷ୍ଠୀ ସୃଷ୍ଟି କରିବା ପାଇଁ, କିନ୍ତୁ ଇଏ ସଫଳ ହେଇନାହାନ୍ତି। ସୁପର ଫ୍ୟାସିଲିଟିଜ୍ ହସ୍ପିଟାଲର କଥା ହଉ, ଆଇଜିଏଚ୍କୁ ଅପଗ୍ରେଡେସନ୍ କରି କି ଆପଣଙ୍କର ବ୍ରାହ୍ମଣୀ ବ୍ରିଜ୍ କଥା ହଉ, ଇଏ କେବଳ ଗୋଟିଏ ଆୟୁଧ। ଆ ପର ବିଷୟଟି, ଆର ବିଷୟଟି ହେଉଛି ରାଜ୍ୟ ସରକାରଙ୍କର ଯେଉଁ ଆର୍ଥିକ ବ୍ୟବସ୍ଥା ସୁପର ଫ୍ୟାସିଲିଟିଜ୍ ହସ୍ପିଟାଲ ପାଇଁ ଯେଉଁ 40 60 40ର ଯେଉଁ ଭାଗିଦାର କଥା, 40 ଭାଗ ଅର୍ଥ ରାଜ୍ୟ ସରକାର ଦେବାର କଥା ଥିଲା, ସେ କଥାକୁ ଦିଲ୍ଲୀପ ବାବୁ କେବେ ଉଚ୍ଚାରଣ କରିନାହାନ୍ତି। କି ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ର କଥା, ସେଥିରେ ରାଜ୍ୟ ସରକାରଙ୍କର ଭୂମି ଅଧିଗ୍ରହଣର କଥା ହଉ, ତାକୁ ମଧ୍ୟ କରିନାହାନ୍ତି।
ସେପଟେ ଦିଲ୍ଲୀପ ରାୟ ବିଜେପି ଛାଡ଼ିବା ପରେ ଏନେଇ ପ୍ରତିକ୍ରିୟା ରଖିଛି ବିଜେଡି। ଦଳର ବରିଷ୍ଠ ନେତା ପ୍ରତାପ ଜେନା କହିଛନ୍ତି, ଏହି ଦୁଇ ନେତା ଦଳ ଛାଡ଼ିବା ଅର୍ଥ ବିଜେପି କଥା କୁହା ଓ ଜୁମଲା ସରକାର ବୋଲି ସ୍ପଷ୍ଟ ହୋଇଛି। ସେପଟେ ଦିଲ୍ଲୀପ ରାୟ ବିଜେଡିକୁ ଆସିଲେ ଭଲ ହେବ ବୋଲି କହିଛନ୍ତି ପ୍ରତାପ। ତେବେ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେବେ। ଦିଲ୍ଲୀପ ହୁଅନ୍ତୁ ବା ବିଜୟ, ଉଭୟ ବିଜେଡିକୁ ଆସିବା ନିଷ୍ପତ୍ତି ଦଳ ସଭାପତି ନେବେ ବୋଲି ପ୍ରତାପ ଜେନା କହିଛନ୍ତି।
ଆଜି ଦିଲ୍ଲୀପ ବାବୁଙ୍କର ଇସ୍ତଫା ଏକଥାକୁ ପ୍ରମାଣିତ କରୁଛି କି ସମଗ୍ର ଭାରତବର୍ଷରେ ଯେଉଁ ଆଲୋଚନା ହେଉଛି କି କେନ୍ଦ୍ରରେ ଯେଉଁ ସରକାର ଅଛି, ଇଏ କାମିକା ସରକାର ନୁହେଁ, କାମ କରିବାର ସରକାର ନୁହେଁ, ଗୋଟେ ଜୁମଲା ସରକାର। ଏବଂ ଏ କଥା ଆଜି ପ୍ରମାଣିତ କରିଛି ଦିଲ୍ଲୀପ ବାବୁଙ୍କର ଇସ୍ତଫା ଫଳରେ। ଯଦି କେହି ବି ଆମ ଦଳରେ ଯୋଗ ଦେବେ, କେହି ବି ଯୋଗ ଦେବେ, ତାହେଲେ ଆମେ ନିଶ୍ଚିତ ଭାବରେ ତାକୁ ସ୍ୱାଗତ କରିବୁ। ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଆମେ କହିବା ଉଚିତ ହେବନି ସେମାନେ ଆମ ଦଳରେ ଯୋଗ ଦେବେ କି ଯୋଗ ଦେବେନି, କ'ଣ କରିବେ ନ କରିବେ, କିନ୍ତୁ ଇଏ ନିଷ୍ପତ୍ତି ନିର୍ଭର କରିବ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ।
ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀମନ୍ଦିର ସଂସ୍କାର ଲାଗି ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ସ୍ୱତନ୍ତ୍ର ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମଙ୍କୁ ଦାୟିତ୍ୱରୁ ଅବ୍ୟାହତି ମିଳିଛି। ସୁବ୍ରମଣ୍ୟମଙ୍କ ଅବ୍ୟାହତି ଆବେଦନକୁ ଆଜି ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି। ଆଜି ଶ୍ରୀମନ୍ଦିର ସଂସ୍କାର ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟ ଗୋପାଳ ସୁବ୍ରମଣ୍ୟମଙ୍କ ଆବେଦନକୁ ଗ୍ରହଣ କରି ତାଙ୍କୁ ଆମିକସ୍ କ୍ୟୁରି ଦାୟିତ୍ୱରୁ ମୁକ୍ତ କରିଛନ୍ତି। ଏହାସହ ଶ୍ରୀମନ୍ଦିର ସଂସ୍କାର ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଜାନୁଆରୀ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଛନ୍ତି କୋର୍ଟ। ସେପଟେ ଆସନ୍ତା ଡିସେମ୍ବର ଶେଷ ସପ୍ତାହ ସୁଦ୍ଧା ନୂଆ ଆମିକସ୍ କ୍ୟୁରି ନିଯୁକ୍ତି ସମ୍ଭାବନା ରହିଛି। ଶ୍ରୀମନ୍ଦିର ସଂସ୍କାର ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜି ଶୁଣାଣି ପୂର୍ବରୁ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ବ୍ୟକ୍ତିଗତ କାରଣରୁ ଦାୟିତ୍ୱରୁ ଓହରି ଯାଇଥିଲେ। ଗତ 25 ତାରିଖରେ ଏନେଇ ସେ ସୁପ୍ରିମକୋର୍ଟ ରେଜିଷ୍ଟ୍ରାରଙ୍କୁ ଚିଠି ଲେଖି ଜଣାଇଥିଲେ। ଶ୍ରୀମନ୍ଦିର ଅବ୍ୟବସ୍ଥା ମାମଲାରେ କୋର୍ଟଙ୍କୁ ସହଯୋଗ କରିବା ପାଇଁ ସୁବ୍ରମଣ୍ୟମଙ୍କୁ ଗତ ଜୁନ୍ 6ରେ ସୁପ୍ରିମକୋର୍ଟ ନିଯୁକ୍ତ କରିଥିଲେ। ଏହାପରେ ସେ ଗତ ସେପ୍ଟେମ୍ବର 21 ଓ 22ରେ ପୁରୀ ଆସି ବିଭିନ୍ନ ପକ୍ଷ ସହ ଆଲୋଚନା କରିଥିଲେ। ଗତ ଅକ୍ଟୋବର 30 ତାରିଖରେ ଶ୍ରୀମନ୍ଦିର ସଂସ୍କାର ମାମଲାର ଶୁଣାଣି ହେବାର ଥିଲା। ତେବେ ସୁବ୍ରମଣ୍ୟମଙ୍କ ଅସୁସ୍ଥତା ଯୋଗୁଁ ଶୁଣାଣିକୁ ଆଜିକୁ ଘୁଞ୍ଚାଇ ଦିଆଯାଇଥିଲା। ଢେଙ୍କାନାଳ କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ 10 ମାସର ହାତୀ ଛୁଆର ମୃତ୍ୟୁ। 6 ମାସ ତଳେ ଅନୁଗୁଳ ଛେଣ୍ଡିପଦାରୁ ଉଦ୍ଧାର ହୋଇଥିବା ହାତୀ ଛୁଆ ରାଜାକୁ କପିଳାସ ସ୍ଥିତ ହାତୀ ଉଦ୍ଧାର କେନ୍ଦ୍ରରେ ରଖାଯାଇଥିଲା। ତେବେ ଗତ କିଛିଦିନ ଧରି ସେ ଅସୁସ୍ଥ ଥିଲା। ଆଜି ସକାଳୁ ତାର ମୃତ୍ୟୁ ହୋଇଥିଲା। ତେବେ ହାତୀ ଛୁଆଟିର କେଉଁ କାରଣରୁ ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ବନ ବିଭାଗ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ଗୋଟିଏ ପଟେ ହାତୀ ସୁରକ୍ଷା ଚିନ୍ତା, ଆଉ ଏପଟେ 10 ମାସର ହାତୀ ଛୁଆର ମୃତ୍ୟୁର ଖବର ଆସୁଛି। ପ୍ରାଥମିକ ଆକଳନ କ'ଣ, ସନ୍ଦେହ କ'ଣ, ମୃତ୍ୟୁର କାରଣ କ'ଣ, କିଭଳି ହେଲା ହାତୀ ଛୁଆର ମୃତ୍ୟୁ?
ଦେଖନ୍ତୁ ପୂଜା, ଯୋଉ ଆପଣ କହୁଛନ୍ତି ଯେ ହାତୀ ଛୁଆ ରହିଥିଲା ରାଜା, କପିଳାସର ଯୋଉ ଏଲିଫାଣ୍ଟ ରେସ୍କ୍ୟୁ ସେଣ୍ଟର ଅଛି ବା ହାତୀ ଉଦ୍ଧାର କେନ୍ଦ୍ର, ସେଠାରେ ସେ 6 ମାସ ତଳେ ଉଦ୍ଧାର କରାଯାଇ ତାକୁ ସେଠାରେ ରଖାଯାଇଥିଲା। ସେ ଯୋଉ ହାତୀ ଉଦ୍ଧାର କେନ୍ଦ୍ର ଅଛି, ଯୋଉ ପାଖ ଅଞ୍ଚଳରୁ ବିଭିନ୍ନ ସ୍ଥାନରେ ଛୋଟ ହାତୀ ମାନେ, ଛୁଆ ହାତୀ ଯୋଉଠି ଉଦ୍ଧାର ହୁଅନ୍ତି, ସେମାନଙ୍କୁ ଏଇଠି ରଖାଯାଏ ଏବଂ ସେମାନଙ୍କୁ ଏଇଠି ଲାଳନ ପାଳନ କରିକି ବଡ କରାଯାଏ, ତାପରେ ସେମାନଙ୍କୁ ନନ୍ଦନକାନନ ବା ଅନ୍ୟତ୍ର ସ୍ଥାନାନ୍ତର କରାଯାଏ। ତେବେ ସେଇ ଅନୁସାରେ ଏଇ ଯୋଉ 10 ମାସର ହାତୀ ଛୁଆ 6 ମାସ ତଳେ ଅନୁଗୁଳ ଅଞ୍ଚଳର ଅନୁଗୁଳ ନିକଟସ୍ଥ ଛେଣ୍ଡିପଦା ଅଞ୍ଚଳରୁ ଉଦ୍ଧାର କରାଯାଇଥିଲା ଏବଂ ଏଇଠି ମଧ୍ୟ ତାକୁ ରଖାଯାଇଥିଲା 6 ମାସ ହେଲା। କିନ୍ତୁ ପ୍ରକୃତରେ ଆଜି ସକାଳୁ ହଠାତ୍ ତାର ମୃତ୍ୟୁ ଖବର ଆସିଥିଲା। ତେବେ ୟା ସମ୍ପର୍କରେ ଆମେ ଯୋଉ ଆଲୋଚନା କରିଥିଲୁ, କପିଳାସ ରେଞ୍ଜର ଅଛନ୍ତି ଦର୍ଶନା ଭୋଇ, ତାଙ୍କ କହିବା କଥା ହେଉଛି ଯେ ତାକୁ କିଛି ଦିନ ହେଲାଣି ସେ ଥଣ୍ଡା ହୋଇଥିଲା ଏବଂ ଅସୁସ୍ଥ ମଧ୍ୟ ଥିଲା, ତାର ଟ୍ରିଟମେଣ୍ଟ ଚାଲିଥିଲା। ତେବେ ଆଜି ସକାଳୁ ତାର ମୃତ୍ୟୁ ହୋଇଯାଇଥିଲା। ଏ ସମ୍ପର୍କରେ ଏକ
ରାଜଶ୍ରୀ, ହାତୀ ଛୁଆ ରାଜାକୁ ଯେତେବେଳେ ଅନୁଗୁଳରୁ ଅଣାଯାଇଥିଲା ସେତେବେଳେ ତାର ସ୍ଥିତି କ'ଣ ଥିଲା? ସ୍ୱାସ୍ଥ୍ୟାବସ୍ଥା କିଛି ଖରାପ ରହିଥିଲା କି?
ଦେଖନ୍ତୁ ପୂଜା, 6 ମାସ ତଳୁ ତାକୁ ଉଦ୍ଧାର କରାଯାଇଛି, ରଖାଯାଇଥିଲା। ପ୍ରକୃତରେ ଯଦି ସେତେବେଳେ ତାର ସ୍ୱାସ୍ଥ୍ୟାବସ୍ଥା ଖରାପ ଥାନ୍ତା ତାହେଲେ ସେତେବେଳେ ସେଟା ବିଗିଡିଥାନ୍ତା। ନିଶ୍ଚିତ ଭାବରେ 6 ମାସ ତଳେ ହାତୀ ଛୁଆର ଅବସ୍ଥା ଭଲ ଥିଲା ଏବଂ ଗତ କିଛି ଦିନ ହେଲାଣି ତାର ଅବସ୍ଥା ଖରାପ ଥିଲା। ପ୍ରକୃତରେ ତାକୁ ଠିକ ସେ ଟ୍ରିଟମେଣ୍ଟ କରାଯାଉଥିଲା କି ନାହିଁ, ତାର ଚିକିତ୍ସା କ୍ଷେତ୍ରରେ ଧ୍ୟାନ ଦିଆଯାଉଥିଲା କି ନାହିଁ, ସେ ସମ୍ପର୍କରେ ଅଧିକ ତଦନ୍ତ ପରେ ହିଁ ଜଣାପଡିବ। କିନ୍ତୁ ଯାହା ରେଞ୍ଜରଙ୍କ କହିବା କଥା ହେଉଛି ଯେ ତାର ଅସୁସ୍ଥତା କାରଣରୁ ଯୋଉ ମୃତ୍ୟୁ ଘଟିଛି ବୋଲି କହୁଛନ୍ତି, ସେ ସମ୍ପର୍କରେ ଏକ ଟିମ୍ ଆସୁଛି ବାହାରୁ, ସେ ସମ୍ପର୍କରେ ଅନୁଧ୍ୟାନ କରିବ, ଅଧିକ ଅନୁଧ୍ୟାନ କରିବ ଯେ ପ୍ରକୃତରେ କୋଉ ପରିସ୍ଥିତିରେ କିଭଳି ଭାବରେ ହାତୀ ଛୁଆର ମୃତ୍ୟୁ ଘଟିଛି। ପୂଜା।
ନିହାତି ରାଜଶ୍ରୀ, ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ରାଜଶ୍ରୀ ଶତପଥୀ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ମଧ୍ୟ ସ୍ପଷ୍ଟ ହୋଇନାହିଁ ହାତୀ ଛୁଆର ମୃତ୍ୟୁର କାରଣ କ'ଣ। ଏନେଇ ଏକ ସ୍ୱତନ୍ତ୍ର ତଦନ୍ତ କମିଟି ଗଠନ କରାଯାଇଛି। ବର୍ତ୍ତମାନ ତଦନ୍ତ କରାଯିବ କେଉଁ ପରିସ୍ଥିତିରେ କିଭଳି ହାତୀ ଛୁଆର ମୃତ୍ୟୁ ହୋଇଛି, ଚିକିତ୍ସାରେ ଅବହେଳା ଥିଲା ନା ଆଉ କ'ଣ କାରଣ ରହିଛି, ସେ ନେଇ ଖୋଳତାଡ଼ ଚାଲିଛି। ପାରାଦୀପ ଇଫକୋ ଛକରେ ଲୁଟ୍। କିଛି ଦୁର୍ବୃତ୍ତ ଗୁଳି କରି 7 ଲକ୍ଷ ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଏଟିଏମ୍ରେ ଟଙ୍କା ଭରିବା ଲାଗି ଟଙ୍କା ନେଇ ଯାଉଥିବା ଏକ ଘରୋଇ କମ୍ପାନୀ ଗାଡ଼ି ଉପରକୁ ଗୁଳି କରି ଦୁର୍ବୃତ୍ତମାନେ ଟଙ୍କା ଲୁଟିଥିବା କୁହାଯାଉଛି। ଗାଡ଼ିରେ 3 ଜଣ ଥିବାବେଳେ ଏମାନଙ୍କ ମଧ୍ୟରୁ ଜଣଙ୍କ ଗୋଡ଼ରେ ଗୁଳି ବାଜିଛି। ଏକ ବାଇକ୍ରେ ଆସିଥିବା 3 ଦୁର୍ବୃତ୍ତ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଛନ୍ତି। ପାରାଦୀପ ଇଫକୋ ଛକରେ ଲୁଟ୍ର ଖବର ଆସି ପହଞ୍ଚୁଛି। କିଛି ଦୁର୍ବୃତ୍ତ ଗୁଳି କରି 7 ଲକ୍ଷ ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଏଟିଏମ୍ରେ ଟଙ୍କା ଭରିବା ଲାଗି ଟଙ୍କା ନେଇ ଯାଉଥିବା ଏକ ଘରୋଇ କମ୍ପାନୀ ଗାଡ଼ି ଉପରକୁ ଗୁଳି କରି ଦୁର୍ବୃତ୍ତମାନେ ଟଙ୍କା ଲୁଟିଥିବା କୁହାଯାଉଛି। ଗାଡ଼ିରେ 3 ଜଣ ଥିବାବେଳେ ଏମାନଙ୍କ ମଧ୍ୟରୁ ଜଣଙ୍କ ଗୋଡ଼ରେ ଗୁଳି ବାଜିଛି। ଏକ ବାଇକ୍ରେ ଆସିଥିବା 3 ଦୁର୍ବୃତ୍ତ ଟଙ୍କା ଲୁଟି ଫେରାର ହୋଇଯାଇଛନ୍ତି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପଶ୍ଚିମ ଓଡ଼ିଶା ଓକିଲ ସଂଘର ମହାବନ୍ଦର ଆଜି ଦ୍ୱିତୀୟ ଦିନ। ଗତକାଲି ଭଳି ଆଜି ମଧ୍ୟ ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ବରଗଡ଼ ଜିଲ୍ଲାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆଜି ମଧ୍ୟ ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିଛି। ବନ୍ଦ ଯୋଗୁଁ ଯାତ୍ରୀମାନେ ହଇରାଣ ହୋଇଛନ୍ତି। ସେପଟେ ଦୁଇଦିନିଆ ମହାବନ୍ଦ ପରେ ବି ଯଦି ସ୍ଥାୟୀ ବେଞ୍ଚ ପାଇଁ ପଦକ୍ଷେପ ନିଆ ନଯାଏ ତେବେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କୁହାଯାଇଛି। ତେବେ ଏହି ବନ୍ଦରେ ସାମିଲ ହୋଇନାହାନ୍ତି କଳାହାଣ୍ଡି, ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ। ସେହିପରି ରାଉରକେଲା ଓ ବରଗଡ଼ ସହରର ଓକିଲ ସଂଘ ବି ବନ୍ଦକୁ ସମର୍ଥନ କରୁନାହାନ୍ତି। ସମ୍ବଲପୁରରେ ମଧ୍ୟ ଆଜି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା।
48 ଘଣ୍ଟିଆ ମହାବନ୍ଦର ପ୍ରଭାବ ସମ୍ବଲପୁରର ସବୁ ଜାଗାରେ ପଡ଼ିଛି ଏବଂ ବିଭିନ୍ନ ଛକମାନଙ୍କରେ ସେମାନେ ପିକେଟିଂ କରିଛନ୍ତି ଏବଂ ରାସ୍ତାରୋକ କରିଛନ୍ତି ଏବଂ ସବୁଠି ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ଅଟକି ରହିଛି। ଆମେ ରହୁଛୁ ଏବେ ଧନୁପାଲି ଛକରେ, କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ଏ ଯେଉଁ ବନ୍ଦ ସହିତ ସେମାନଙ୍କର କ'ଣ ରହିଛି ପ୍ରତିକ୍ରିୟା? ଗତକାଲି ବନ୍ଦରେ ଆପଣମାନେ ସାମିଲ ହେଇଥିଲେ, ଆଜି ମଧ୍ୟ ବନ୍ଦ ଦେଖୁଛୁ, ସାଧାରଣ ଲୋକମାନେ ଏଥିରେ ସାମିଲ ହେଉଛନ୍ତି, କ'ଣ କହିବେ?
ଦେଖନ୍ତୁ, 48 ଘଣ୍ଟିଆ ଯେଉଁ ବନ୍ଦ ପାଳନ କରାଯାଇଛି, ଏଠି ଜନସାଧାରଣ ସମର୍ଥନ କରିଛନ୍ତି ଆମମାନଙ୍କୁ, ଆଉ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛନ୍ତି। ତାଙ୍କର ଯାହା ବି ଅସୁବିଧା ହେଉଛନ୍ତି, ସେମାନେ ବୁଝୁଛନ୍ତି ଯେ ଆମର ଅସୁବିଧା ହେଲେ ବି ଆମେ ହାଇକୋର୍ଟ ବେଞ୍ଚ ସ୍ଥାପନ କଲେ ଆମର ଆଉ ଟିକେ ସୁବିଧା ହେବ। ସେଥିଲାଗି ଜନସାଧାରଣ ଆମ ସାଙ୍ଗରେ ପୁରା ମାତ୍ରା।
ଦୋକାନ ବଜାର ବନ୍ଦ ହେଇଛି, ଅସୁବିଧା ଯଦି ହେଉଛି ସମସ୍ତେ ବନ୍ଦ ପାଳନ କରୁଛନ୍ତି, କିନ୍ତୁ ଏ ଭିତରେ ସାଧାରଣ ଲୋକମାନେ 2.5 ମାସ ହେଲା, 3 ମାସ ହେଲା ନ୍ୟାୟ ପାଉନାହାନ୍ତି। ସାଧାରଣ ଲୋକମାନେ ଗାଡ଼ି ଚଳାଚଳ ବନ୍ଦ ରହୁଛି, ଇଏ ଲୋକମାନଙ୍କୁ ସମସ୍ୟାରେ ପକାଉଛି କି ନାହିଁ?
ପ୍ରକୃତରେ ନିଶ୍ଚିତ ଭାବରେ ଲୋକମାନେ ତ ସମସ୍ୟାରେ ଅଛନ୍ତି, କିନ୍ତୁ ଯଦି ଦେଖାଯାଏ ଆମର ଏଇ ଆନ୍ଦୋଳନରେ ଲୋକମାନଙ୍କର ପୂର୍ଣ୍ଣ ମାତ୍ରାରେ ସହଯୋଗ ଏବଂ ସମର୍ଥନ ରହିଛି। ଆଉ ସେମାନେ ଆମର ଯେଉଁ ଦୀର୍ଘଦିନର ଦାବି, ସେମାନେ ଦାବିକୁ ହାସଲ ନ କରିବା ପର୍ଯ୍ୟନ୍ତ ଆମ ସାଙ୍ଗରେ ସେଇ ଆନ୍ଦୋଳନ ସେମାନେ ରହିବେ ଏବଂ ଅଛୁ ବୋଲି ସେମାନେ ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ୟା ଭିତରେ ମଧ୍ୟ କୌଣସି ସମାଧାନ କିଛି ନିଷ୍କର୍ଷ ବାହାରିଲାନି, ଆଗକୁ କ'ଣ ହେବ ପୁଣି?
ଆଗକୁ ପୁଣି ଆମ ସେଣ୍ଟ୍ରାଲ ଆକ୍ସନ୍ କମିଟି ଯାହା ଡିସାଇଡ଼୍ କରିବେ, ଯେଉଁଟା ଏଇଟା ଆଜିକାର ଦିନରେ ଏଇଟା ଖାଲି ଓକିଲମାନଙ୍କର ନୁହଁ, ସମଗ୍ର ଜନସାଧାରଣ, ପଶ୍ଚିମ ଓଡ଼ିଶା ସମଗ୍ର ଜନସାଧାରଣ, ଚାଷୀ ମୂଲିଆ ସଂଗଠନ ସମସ୍ତଙ୍କର ଦାବି ଉପରେ ଏଇଟା ଚାଲିଛି। ଯଦି ସରକାର ନ ମାନିବେ, ଏହାକୁ ଆହୁରି ତୀବ୍ରତର କରାଯିବ।
ଏବଂ ଆମ ସେଣ୍ଟ୍ରାଲ ଆକ୍ସନ୍ କମିଟି ଯାହା ନିଷ୍ପତ୍ତି ନେବ, ସେହି କ୍ରମରେ ଆଗାମୀ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯିବ।
ଏଇଟା ଗୋଟେ ଦଶନ୍ଧି ଦଶନ୍ଧି ଧରିକରି ଆମର ଏଇ ଦାବିଟା ଅଛି ହାଇକୋର୍ଟ ବେଞ୍ଚର, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଏଟା ବେଖାତିର କରି ଚାଲିଛନ୍। ଇନୁ ଯେ ନେତୃବୃନ୍ଦ ଅଛନ୍, ସେମାନେ ଯଦି ମିଶିକିନା ନେତୃତ୍ୱ ନେଇକରି ଯଦି କହିବେ ବେଲେ ହୁଏତ ହୋଇପାରେ। ଆଉ ଏଇଟା ଆମର ଯେତେ ବି ବନ୍ଦ ହଉଥିଲା, ଏଇଟା 48 ଘଣ୍ଟା ମହାବନ୍ଦ ଲାଗି ଆମେ କରୁଛୁ। 3 ମାସ ହେଲା।
ଆଜି କ'ଣ କ'ଣ ସବୁ ବନ୍ଦ ରହିଛି ଆପଣ ସମ୍ବଲପୁରରେ? ସବୁ ବନ୍ଦ ରହିଛି।
ସମ୍ବଲପୁରରେ ଦେଖିବାକୁ ଗଲେ ପୁରା ଜନସାଧାରଣ ତାଙ୍କ ସପୋର୍ଟରେ ଦୋକାନ ବଜାର ଅଫିସ ସବୁ ବନ୍ଦ ରହିଛି, ଯାହାଫଳରେ ଲୋକଙ୍କର ବହୁତ ଅସୁବିଧା ବି ହେଉଛି। ଆଉ ଏ ଅସୁବିଧାକୁ ସମ୍ମୁଖୀନ କରିବା ପାଇଁ ସେମାନେ 2 ମାସ ନୁହେଁ, 3 ମାସ ନୁହେଁ, 6 ମାସ ପର୍ଯ୍ୟନ୍ତ ଅପେକ୍ଷା କରିବେ। ହାଇକୋର୍ଟ ବେଞ୍ଚ ଆମର ଦାବି, ଆମର ଦାବି।
ଆଉ ଏଇ ଆନ୍ଦୋଳନରେ ଯାହା ବି କ୍ଷତି ହେଇଛି, ଯାହାକି ହେବାକୁ ଯାଉଛି, ସେଥିପାଇଁ ଦାୟୀ ଏଇ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର। ନିଜେ ଦୁହି ଦୁହିଁଙ୍କୁ କାଦୁଅ ଫୁମ୍ପଡ଼ା ଫୁମ୍ପଡ଼ି ହେଉଛନ୍ତି ଏମାନେ। ଆଉ ତାଙ୍କର ମନ୍ତ୍ରୀ ଜଣେ କାଲି କହିଲେ, ମୁଁ ସୁପ୍ରିମକୋର୍ଟ ବାବଦରେ କି ହାଇକୋର୍ଟ ବାବଦରେ ମୋ ପାଖକୁ କିଛି ଖବର ଆସିନାହିଁ। ଏମାନେ ଖାଲି ଇଏ କହିଲା, ସେ କହିଲା, ୟାର ଦୋଷ ତିଆର ଦୋଷ ନ କହିକରି ଏମାନେ ଯଦି ଚିଠି ଦିଆ ନେବା ବନ୍ଦ କରିକିରି କାର୍ଯ୍ୟାନୁଷ୍ଠାନକୁ ଆଗକୁ ନେବେ, ତାହେଲେ ହାଇକୋର୍ଟ ହେଇପାରିବ, ନହେଲେ ହେଇପାରିବ ନାହିଁ।
ଆପଣ ଦେଖନ୍ତୁ, ଏ ଯେଉଁ ରାଜନୈତିକ ଆରୋପ ପ୍ରତ୍ୟାରୋପ ଭିତରେ ହାଇକୋର୍ଟ ପ୍ରତିଷ୍ଠା ଦାବି କୋଉଠି ନା କୋଉଠି ପଦ୍ମ ଘୁଞ୍ଚିଲା ଭଳି ଆଗକୁ ଆଗକୁ ଘୁଞ୍ଚି ଚାଲିଛି। ତେବେ ଆଗକୁ ଦେଖିବାର କଥା ଯେ ସରକାର ପଶ୍ଚିମ ଓଡ଼ିଶାବାସୀଙ୍କର ଏହି ଦାବି ପୂରଣ ଦିଗରେ କି ପଦକ୍ଷେପ ନେଉଛନ୍ତି।
ସେହିପରି ସୁବର୍ଣ୍ଣପୁର ଜିଲ୍ଲାରେ ଆଜି ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆଜି ଦୋକାନ ବଜାର ବନ୍ଦ ରହିଛି। ତେବେ ଆନ୍ଦୋଳନରତ ଓକିଲମାନେ ଗତକାଲି ବିଳମ୍ବିତ ରାତିରେ ସହରର ବିଭିନ୍ନ ଛକରେ ନିଆଁ ଜାଳି ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ରାତି ସମୟରେ କିଭଳି ରହିଥିଲା ମହାବନ୍ଦର ପ୍ରଭାବ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ହୋତା।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଦିଆଯାଇଥିବା ମହାବନ୍ଦ ଡାକରାରେ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ପୁରା ପ୍ରଭାବ ଦେଖିବାକୁ ମିଳିଥିଲା। ଦିନ ତମାମ ବନ୍ଦ ରହିଥିଲା ସହରର ସବୁକିଛି। ଏବେ ରାତିରେ ମଧ୍ୟ ବନ୍ଦ ରହିଛି। ତେବେ କିଭଳି ରହିଛି ରାତିରେ ମହାବନ୍ଦର ପ୍ରଭାବ, ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆମେ ଏବେ ବ୍ଲକ ଛକରେ ଅଛୁ ଏବଂ କିଛି ଓକିଲ ଏବଂ ଅନ୍ୟାନ୍ୟ ବୁଦ୍ଧିଜୀବୀ ଏଠି ସାମିଲ ହୋଇଛନ୍ତି ଏ ବନ୍ଦରେ, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆମକୁ କହିବେ, ଏବେ ରାତ୍ରି ସମୟରେ ମଧ୍ୟ ଆପଣ ଏଥିରେ ସାମିଲ ହୋଇଛନ୍ତି, କିଭଳି ଭାବରେ ବନ୍ଦ କରୁଛନ୍ତି?
ଦେଖନ୍ତୁ, ସୁବର୍ଣ୍ଣପୁରରେ ଏ ଯେଉଁ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଲାଗି ଯେଉଁ ପଶ୍ଚିମ ଓଡ଼ିଶାର ଯେଉଁ ଦାବି ରହିଛି, ସୁବର୍ଣ୍ଣପୁର ଓକିଲ ସଂଘ ନେତୃତ୍ୱରେ ସୁବର୍ଣ୍ଣପୁରର ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନ ସାମିଲ ହୋଇଛନ୍ତି ଏହି ଦାବିରେ ଏବଂ ଆନ୍ଦୋଳନରେ। ଆଜି ସକାଳ 6ଟାରୁ ମାନେ ସହରର ବିଭିନ୍ନ ଛକ ଜାଗାମାନଙ୍କରେ ପିକେଟିଂ ଚାଲିଛି। ଓକିଲମାନଙ୍କ ନେତୃତ୍ୱରେ ସମସ୍ତ ସାମାଜିକ ଅନୁଷ୍ଠାନର ସଦସ୍ୟମାନେ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବେ ଆସିକି ସାମିଲ ହୋଇଛନ୍ତି ଏଇ ଆନ୍ଦୋଳନରେ।
ପଶ୍ଚିମ ଓଡ଼ିଶା ହାଇକୋର୍ଟ ବେଞ୍ଚର ଦାବିକୁ ଆମେ ସୋନପୁର ପ୍ରାତଃଭ୍ରମଣ ସ୍ୱଚ୍ଛ ଭାରତ ସ୍ୱେଚ୍ଛାସେବୀ ସଂଗଠନ ପୂର୍ଣ୍ଣ ଭାବରେ ସହଯୋଗ ରଖିଛୁ। ଏଇ 2 ଦିନ ପର୍ଯ୍ୟନ୍ତ ଆମେ ଏଇଠି ଲାଗି ପାଟି ରହିବୁ, ରାତି ଉଜାଗର ରହିବୁ ଆଉ ପୂର୍ଣ୍ଣ ପ୍ରାଣରେ ଆମ ପୁରା ସହଯୋଗ ରହିବ ଆମର।
କେବଳ ଓକିଲମାନେ ନୁହନ୍ତି, ବିଭିନ୍ନ ସାମାଜିକ ଅନୁଷ୍ଠାନ, ବିଭିନ୍ନ ରାଜନୈତିକ ବ୍ୟକ୍ତିବିଶେଷ, ଦଳ ମଧ୍ୟ ଏଥିରେ ସାମିଲ ହେଇଛି ଏଇ ବନ୍ଦ ଡାକରାରେ। ଏଇଠି ଜଣେ ଓକିଲ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆମକୁ କହିବେ କିଭଳି ଭାବରେ ଆପଣମାନେ ଏ ବନ୍ଦ କରୁଛନ୍ତି?
ଏଇଟା ସମ୍ବଲପୁର କ୍ରୀଡ଼ାନୁଷ୍ଠାନ କମିଟି ତରଫରୁ ବହୁତ ଦିନ ଧରିକିରି ଏଇ ଆନ୍ଦୋଳନଟା ଚାଲି ଆସିଛେ। ଆମର ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ଗରିବ ନିରୀହ ମାନେ ଯେମିତି ଜଷ୍ଟିସ୍ ପାଇବେ, ନ୍ୟାୟ ପାଇବେ ବୋଲି ଏଠି ହାଇକୋର୍ଟ ବ୍ରାଞ୍ଚ ଖୋଲାଯାଉ ବୋଲିକିରି ଦୀର୍ଘ ଦିନ ଧରି ଆସିଲା ପରେ ବି କିଛି କାମ ନାଇଁ ଦେବା ଦ୍ୱାରା ଏବେ 48 ଘଣ୍ଟିଆ ମହାବନ୍ଦ ପାଳନ ହେଇଛେ। ଏବଂ ଆମର ସୁବର୍ଣ୍ଣପୁର ଜିଲ୍ଲାରୁ ଆମେ ଆଜି ସକାଳୁ 6 ବଜାରୁ ଦିନ ତମାମ ସଂଘର୍ଷ କରିକିରି ଆମର ଆନ୍ଦୋଳନଟା ସକ୍ସେସ୍ ହେଉଛେ। ଆଜି ରାତିରେ ବି ଆମେ ଜଗମୁ, କାଲି ବି ଆମେ ଜଗମୁ। ଏବଂ ଏଇଟା ଯଦି ନାଇଁ କଲେ ହାଇକୋର୍ଟ ବ୍ରାଞ୍ଚ, ତାହେଲେ ଆଗାମୀ ଦିନରେ ବହୁତ ଆହୁରି ନିଆଁ ଜଳିଯିବ। ତେଣୁକରି ବର୍ତ୍ତମାନ ସରକାରରେ ଥିବା କେନ୍ଦ୍ର ସରକାର, ଓଡ଼ିଶା ରାଜ୍ୟ ସରକାର, ସେମାନେ କାହିଁକି ଏପରି ଆଦାନ ପ୍ରଦାନ କରି ଚିଠି ଆମର 2.5 କୋଟି ଲୋକ ପଶ୍ଚିମାଞ୍ଚଳକୁ ବହୁତ ଠକାମି କରୁଛନ୍।
ରାତିରେ ମଧ୍ୟ ଆପଣମାନେ ପୁରା ଶୀତ କାକର ମଧ୍ୟରେ ଆପଣମାନେ ଅଛନ୍ତି, ଟିକେ କହିବେ?
ଆଜ୍ଞା ଦେଖୁନ୍, ସକାଳନୁ ଥଣ୍ଡା କାକରକେ ଭୟ ନାଇଁ କରି ବର୍ତ୍ତମାନ ରାତି ପାଇଗଲାନ, ଆର୍ ଇଟା ଫେର୍ ବି ସକାଳ ପାଇଯିବା। ରାତି ତମାମ ଆମେ ସାଧାରଣ ଜନସାଧାରଣଙ୍କ ସହିତ ଏଇ ଆନ୍ଦୋଳନକେ ଜାରି ରଖମୁ। ଆର୍ ସରକାର ଯେତେ ଦିନ ପର୍ଯ୍ୟନ୍ତ ଆମର ଏଇ ନ୍ୟାଯ୍ୟ ଦାବିକେ ନାଇଁ ଶୁନିଛନ୍, ଏନ୍ତା ଆନ୍ଦୋଳନ ଜାରି ରହିବା। ଆର୍ ଆପଣ ଦେଖୁଥିବେ, ଗୋଟେ ପରେ ଗୋଟେ ସଂଘ ହେଇକି ରାତି ତମାମ ବି ଆମର ସାଙ୍ଗେ ଜଡ଼ିତ ହଉଛନ୍। ଆର୍ ଇ ଆନ୍ଦୋଳନ ରାତି ତକ୍ କାଣା ଦୀର୍ଘ ଦିନ ଧରି ଚାଲବା ବୋଲି ବି ଲୋକମାନେ କହୁଛନ୍। ଆର୍ 48 ଘଣ୍ଟା ସମ୍ପୂର୍ଣ୍ଣ ମହାବନ୍ଦ ପାଳନ ହେବା।
ଆଜି ଦିନ ତମାମ ଏଇଠି ବନ୍ଦ ହେଲା ପରେ ରାତିରେ ମଧ୍ୟ ଓକିଲମାନଙ୍କ ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତା ସାମିଲ ହୋଇଛନ୍ତି ଏବଂ ବନ୍ଦକୁ ସଫଳ କରିବାକୁ ସମସ୍ତେ ଲାଗି ପଡ଼ିଛନ୍ତି। ସୁବର୍ଣ୍ଣପୁର ବ୍ଲକ ଛକରୁ ରବୀନ୍ଦ୍ର ହୋତା, ଓଟିଭି।